ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ଅକାଳ ବିୟୋଗ। 63 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେଡି ନେତା। 1990ରେ ପ୍ରଥମ କରି ବିଧାୟକ ହୋଇଥିଲେ କିଶୋର। 2008ରେ ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ କିଶୋର। ଝାରସୁଗୁଡ଼ାରୁ ତିନିଥର ବିଧାୟକ ଥିଲେ କିଶୋର। 1990ରେ ପ୍ରଥମ ଥର ପାଇଁ ହୋଇଥିଲେ ବିଧାୟକ। ହୃଦଘାତରେ କିଶୋର ମହାନ୍ତିଙ୍କର ପରଲୋକ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ କିଶୋର ମହାନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଝାରସୁଗୁଡ଼ାରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ବ୍ରଜରାଜନଗରରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1990 ମସିହାରେ ଜନତା ଦଳରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 2004ରୁ 2008 ଯାଏ ବିଜେଡିର ସରକାରୀ ମୁଖ୍ୟ ସଚେତକ ଦାୟିତ୍ୱ ବି ତୁଲାଇଥିଲେ। 2008ରୁ 2009 ଯାଏ ବାଚସ୍ପତି ପଦବୀରେ ବସିଥିଲେ କିଶୋର ମହାନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ପ୍ରଭାବଶାଳୀ ନେତା ଭାବେ ଜଣାଶୁଣା ଥିଲେ କିଶୋର ମହାନ୍ତି। ଛାତ୍ର ଜୀବନରୁ ରାଜନୀତିକୁ ଆସିଥିବା କିଶୋର ବିଭିନ୍ନ ଶ୍ରମିକ ସଂଗଠନ ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ। 1977ରେ ଜନତା ଦଳରେ ଯୋଗଦେଇ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। 1984ରେ ଝାରସୁଗୁଡ଼ାର କାଉନସିଲରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1992ରୁ 1995 ପର୍ଯ୍ୟନ୍ତ ଝାରସୁଗୁଡ଼ା ପୌରାଧ୍ୟକ୍ଷ ଥିଲେ କିଶୋର। ନିଶ୍ଚିତ ରୂପେ ରାଜନୈତିକ ମହଲରେ ଏକ ଶୋକର ଛାୟା। ନିଶ୍ଚିତ ରୂପେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ଅକାଳ ବିୟୋଗ। 63 ବର୍ଷ ବୟସରେ ହୃଦଘାତରେ ପ୍ରାଣ ହରାଇଛନ୍ତି କିଶୋର ମହାନ୍ତି। 1990ରେ ପ୍ରଥମ କରି ସେ ବିଧାୟକ ହୋଇଥିଲେ। 2008ରେ ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ। ନନ୍ଦିଘୋଷ ଟିଭି ସମ୍ପାଦକ ଶିଶିର କୁମାର ଭଟ୍ଟମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶିଶିର, ଗୋଟେ ଦୁଃଖଦ ଖବର ନିଶ୍ଚିତ ରୂପେ, କାହିଁକିନା ରାଜନୀତିକ ଯେଉଁ ପ୍ରଚ୍ଛଦପଟ ରହିଛି, ଗୋଟେ ଟାଣୁଆ ନେତା ଭାବେ ବେଶ ଜଣାଶୁଣା କିଶୋର ମହାନ୍ତି, ତାଙ୍କର ଏ ଅକାଳ ବିୟୋଗ ନିଶ୍ଚିତ ରୂପେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଇଏ ଗୋଟେ ମର୍ମନ୍ତୁଦ ଘଟଣା ଏବଂ ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। କିଶୋର ମହାନ୍ତିଙ୍କର ପରଲୋକ ଖବର ଆକସ୍ମିକ ଥିଲା ଆଉ ଇଏ ଆମ ସମସ୍ତଙ୍କୁ ମର୍ମାହତ କରୁଛି, କାରଣ କିଶୋର ମହାନ୍ତି ପଶ୍ଚିମ ଓଡ଼ିଶାର କେବଳ ନୁହନ୍ତି, ଓଡ଼ିଶାର ଜଣେ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତ ଟାଣୁଆ ନେତା ଥିଲେ, ତା ସାଙ୍ଗରେ ଜଣେ ଅମାୟିକ ବ୍ୟକ୍ତିତ୍ୱ ତାଙ୍କର ଏବଂ ସମସ୍ତଙ୍କୁ ଭଲ ପାଇବାର ଯୋଉ କଳା ତାଙ୍କ ପାଖରେ ଥିଲା, ସେଇଥିପାଇଁ କିଶୋର ମହାନ୍ତି ସବୁବେଳେ ମନେ ପଡିବେ। ମୁଁ ବେଶୀ ଭାବରେ ତାଙ୍କୁ ମନେ ଏଇଥିପାଇଁ ପକଉଛି ଯେ ମୁଁ ଦୀର୍ଘ ଦିନ ଧରିକିରି ପଶ୍ଚିମ ଓଡ଼ିଶାରେ ସାମ୍ବାଦିକତା କରୁଥିଲି। ଝାରସୁଗୁଡ଼ାରେ, ନିର୍ଦ୍ଦିଷ୍ଟ ଭାବରେ ଝାରସୁଗୁଡ଼ାରେ ସାମ୍ବାଦିକତା କରୁଥିଲା ବେଳେ ସେ ସେଠି ବିଧାୟକ ନଥିଲେ ମଧ୍ୟ ଏବଂ ବିଧାୟକ ହେଲେ ମଧ୍ୟ ମୁଁ ଉଭୟ କ୍ଷେତ୍ରରେ ତାଙ୍କୁ ଦେଖିଛି। ଯେତେବେଳେ ସେ ବିଧାୟକ ନଥିଲେ ସେ ଯେମିତି ଥିଲେ, ବିଧାୟକ ହେଲା ପରେ ମଧ୍ୟ ମୁଁ ଦେଖିଛି ତାଙ୍କର ଚାଲିଚଳନ ରଙ୍ଗ ଢଙ୍ଗରେ କୌଣସି ପରିବର୍ତ୍ତନ ନାହିଁ। ସମସ୍ତଙ୍କୁ ଯେମିତି ଭଲ ପାଇବା କଥା ସେମିତି ତାଙ୍କର ଭଲ ପାଇବା ଅବ୍ୟାହତ ରହିଥିଲା। କେବେ ସେ ବିଧାୟକ ହେଇଗଲେ ବୋଲିକି ତାଙ୍କର ଗର୍ବ ନଥିଲା ବା ସେ ଅତି ସାଧାରଣ ସ୍ତରର ଲୋକଙ୍କ ସାଙ୍ଗରେ ଭେଟୁଥିଲେ, ମିଶୁଥିଲେ, କଥା ହଉଥିଲେ। ମୁଁ ନିଜେ ଦେଖିଛି ଯେ 1999 ମସିହା ଏବଂ 2000 ମସିହା ବେଳେ ଝାରସୁଗୁଡ଼ାରେ ଗୋଟେ ବଡ ବନ୍ୟା ହେଇଥିଲା। ସେ ବନ୍ୟା ବେଳେ କୋଲାବିରା, ଲଇକେରା ବିଭିନ୍ନ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା, ଲୋକମାନେ ଘର ଦ୍ୱାର ଭାଙ୍ଗି ଯାଇଥିଲା। କିଶୋର ମହାନ୍ତି ପାଦରେ ଚାଲି ଚାଲି 20ରୁ 25 କିଲୋମିଟର, 30 କିଲୋମିଟର ରାସ୍ତା ଦିନରେ ଚାଲି ଚାଲିକିରି ବୁଲୁଥିଲେ ଏବଂ ଆମେ ସମସ୍ତେ ମଧ୍ୟ ଉତ୍ସାହିତ ହେଇକି ତାଙ୍କ ସାଙ୍ଗରେ ବୁଲୁଥିଲୁ ଏବଂ ଖବର ସଂଗ୍ରହ କରୁଥିଲୁ ସାଙ୍ଗେ ସାଙ୍ଗରେ। ତ ସେଭଳିଆ ଜଣେ ନେତା, ଅତି ଗ୍ରାସରୁଟ ସ୍ତରର ନେତା। ଆପଣ ଯେମିତି ଏବେ ଟିକେ ତଳେ କହୁଥିଲେ ଯେ ପୌର ପରିଷଦରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଜନତା ଦଳରୁ ଆରମ୍ଭ କରିଥିଲେ। ଝାରସୁଗୁଡ଼ାକୁ ଗୋଟେ ଜିଲ୍ଲା ଯେତେବେଳେ ଗଠନ କରାଗଲା, ଝାରସୁଗୁଡ଼ା ଜିଲ୍ଲା ଗଠନରେ ମଧ୍ୟ ତାଙ୍କର ଗୋଟେ ବଡ ଭୂମିକା ଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବିଧାୟକ ହେଇକି ଆସିଲେ ପ୍ରଥମ ଥର, ତ ତାଙ୍କୁ ବହୁତ ବେଶୀ ଭୁବନେଶ୍ୱରରେ ତାଙ୍କୁ ପଶ୍ଚିମ ଓଡ଼ିଶାରୁ ଆସିଥିଲେ ଚିହ୍ନୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ବ୍ୟବହାର, ଆଚାର, କାର୍ଯ୍ୟକଳାପ ଯୋଗୁଁ ସେ ଧୀରେ ଧୀରେ ଉପରକୁ ଉଠୁଥିଲେ। ଆପଣ ଦେଖିଥିବେ ସିଏ ବିରୋଧୀ ଦଳର ମୁଖ୍ୟ ସଚେତକ ହେଲେ, ତାପରେ ସିଏ ବାଚସ୍ପତି ପଦ ମଧ୍ୟ ଗୋଟେ ବର୍ଷ ପାଇଁ ବୋଲିକି ସମ୍ଭାଳିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ହାରି ଯାଇଥିଲେ, ସରକାର ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ ଯେତେବେଳେ ନବ ଦାସ ଝାରସୁଗୁଡ଼ାରୁ ଟିକଟ ପାଇଲେ ଏବଂ ବିଧାୟକ ହେଲେ, ସେ ବ୍ରଜରାଜନଗର ଆସନ ତାଙ୍କୁ ମିଳିଥିଲା ଏବଂ ସେଇଠି ସେ ମଧ୍ୟ ବିଜୟ ହେଇଥିଲେ। ଝାରସୁଗୁଡ଼ା ଗୋଟେ ଅତି ଛୋଟ ଜିଲ୍ଲା, ମାତ୍ର 5ଟି ବ୍ଲକର ଜିଲ୍ଲା। କହିବାକୁ ଗଲେ 5ଟି ଯାକ ବ୍ଲକରେ ବା ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ତାଙ୍କର ଗ୍ରହଣୀୟତା ପ୍ରଚଣ୍ଡ ଭାବରେ ଥିଲା। ଲୋକମାନେ ତାଙ୍କୁ ଭଲ ପାଉଥିଲେ। କେବଳ ନୁହଁ, ଏବେ ସିନା ଡିଲିମିଟେସନ ହେଲା ବୋଲିକି ଝାରସୁଗୁଡ଼ା ଇଏ, ନହେଲେ ସମ୍ବଲପୁର ଅଧେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ଥିଲା। ହୀରାକୁଦ ଅଞ୍ଚଳ ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆସୁଥିଲା ଏବଂ ସମ୍ବଲପୁର ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଥିଲା, ତାଙ୍କର ଲୋକପ୍ରିୟତା ପର୍ଯ୍ୟାପ୍ତ ଥିଲା। ଏବଂ ସବୁଠୁ ବଡ କଥା ହେଲା, ଜଣେ ଓଡ଼ିଆ ପ୍ରାଣ, ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ବିଶେଷ କରିକି ସେ ଉପକୂଳ ଅଞ୍ଚଳର ଲୋକ ହେଇଥିଲେ ମଧ୍ୟ ଯାଇକରି ସେ ପଶ୍ଚିମ ଓଡ଼ିଶାରେ ସେ ଅବସ୍ଥା ତାଙ୍କର ବାପା ରହିଯାଇଥିଲେ ଏବଂ ସେଠି ସେ ରହିଥିଲେ। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ଗୋଟେ ଓଡ଼ିଆ ପ୍ରାଣ ଥିଲା ଏବଂ ସେ ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କର ଗ୍ରହଣୀୟତା ଥିଲା। ସାଧାରଣ ଲୋକର କଥା ବୁଝୁଥିଲେ, ଲୋକମାନଙ୍କର ନିଯୁକ୍ତି କେମିତି ହବ ତାକୁ ନେଇକରି ସବୁବେଳେ ବ୍ୟସ୍ତ ଥିବା କଥା ମୁଁ ଜାଣିଛି। ମତେ ଅନେକ ଥର କହିଛନ୍ତି, ଯେତେବେଳେ ଝାରସୁଗୁଡା ଗୋଟେ ମୃତ ଶିଳ୍ପର ସହର ବୋଲିକିରି ଥିଲା ଗୋଟେ ସମୟରେ, 90ରୁ 95 ମସିହା ପର୍ଯ୍ୟନ୍ତ, 95 ମସିହାରୁ 2002-3 ମସିହା ପର୍ଯ୍ୟନ୍ତ ଝାରସୁଗୁଡା ଗୋଟେ ସମୟରେ ଗୋଟେ ମୃତ ଶିଳ୍ପର ସହର ହେଇକିରି ଥିଲା। ଭାସ୍କର ସୂତା କଳ ବନ୍ଦ ହେଇଗଲା, ଓରିଏଣ୍ଟ କାଗଜ କଳ ବନ୍ଦ ହେଇଗଲା, ବିଭିନ୍ନ ପ୍ରକାର ଯୋଉ ଶିଳ୍ପ ଥିଲା ସେ ସବୁ ବନ୍ଦ ହେଇକିରି ପଡିଥିଲା। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହଉଥିଲେ। ସମସ୍ତଙ୍କୁ କେମିତି ସାଙ୍ଗରେ ନେଇକରି ସେମାନଙ୍କର ନିଯୁକ୍ତି ହବ, ସେମାନଙ୍କର ଥଇଥାନ ହବ, ତାଙ୍କର ଜୀବନ ଜୀବିକା ଚାଲିବ, ସେଇଥିପାଇଁ ନିରନ୍ତର ଭାବରେ ଚିନ୍ତା କରୁଥିଲେ ଏବଂ ହୃଦୟରୁ ଚିନ୍ତା କରୁଥିଲେ। କାରଣ ମୋର ମନେ ଅଛି, ମୁଁ ଯେତେବେଳେ ତାଙ୍କ ସହିତ ଅନ୍ତରଙ୍ଗ ଭାବରେ କେତେବେଳେ ଆଲୋଚନା କରୁଥିଲି, ସେ ସବୁବେଳେ ତାଙ୍କର ଉଦ୍ବେଗ ପ୍ରକାଶ କରୁଥିଲେ ବା ଚିନ୍ତା ପ୍ରକଟ କରୁଥିଲେ ଯେ ଏତେ ଏତେ ଲୋକ ଝାରସୁଗୁଡା ଜିଲ୍ଲାର ବର୍ତ୍ତମାନ ବେକାର ହେଇଗଲେ, ନିଯୁକ୍ତି ନାହିଁ, କଣ କରାଯିବ, କଣ କରାଗଲେ ପୁଣି ଲୋକମାନେ ନିଯୁକ୍ତି ପାଇବେ। ସମସ୍ତଙ୍କ ପାଇଁ ଚିନ୍ତା କରୁଥିଲେ। ଅତି ସରଳ ଜୀବନ ଯାପନ କରୁଥିଲେ। ମୋର ମନେ ଅଛି, ଝାରସୁଗୁଡା ମଙ୍ଗଳ ବଜାରରେ ତାଙ୍କର ଗୋଟେ ଛୋଟିଆ ଅଫିସଟେ ଥିଲା। ସେ ଅଫିସଟା ପୁରା ଖୋଲା ଅଫିସ ଥିଲା, ମାନେ କୌଣସି କାନ୍ଥ ନଥିଲା। ସିଏ ବସିଥାନ୍ତି ସେଇଠି, 15-20 ଲୋକ ସବୁବେଳେ ତାଙ୍କ ପାଖରେ ବସିଥାନ୍ତି। ଯିବା ଆସିବା ଲୋକ ଯିଏ ଯେତେବେଳେ ଚାହିଁବ ତାଙ୍କୁ ଯାଇକରି ଭେଟି ପାରୁଥିଲା, ସେଠି ଚାହା ପିଉଥିଲା। ମୁଁ ଆଜି ବି ମନେ ପକଉଛି, ପ୍ରତ୍ୟେକ ଥର ମୁଁ ସେପଟେ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଏ, ମୁଁ ସେଠି ଟିକେ ବସେ ଏବଂ ସେ ନିଶ୍ଚୟ ଗୋଟେ ଚା ଅଫର କରିବେ ଏବଂ ଚା ସେଠି ପିଇକିରି ସମସ୍ତେ ଯାଉଥିଲେ। ଗାଁ ଗହଳିରୁ ଆସୁଥିବା, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ବ୍ଲକରୁ ଆସୁଥିବା ଲୋକମାନେ ନିଜର ସମସ୍ୟା ନେଇକିରି ଆସିଲେ ସେଠି ସେ କାହାକୁ ଆପ୍ୟାୟିତ ନ କରିକି ଛାଡୁନଥିଲେ। ଚା କପେ ହଉ ପଛେ ଅତି ଶ୍ରଦ୍ଧାରେ ଯାଚୁଥିଲେ ଏବଂ ଦଉଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କର ମୃତ୍ୟୁ ଖବର ଶୁଣିବାକୁ ମିଳୁଛି, ନିଶ୍ଚୟ ଭାବରେ ଇଏ ଝାରସୁଗୁଡା ଜିଲ୍ଲା
ଏଭଳି ଜଣେ ନେତାଙ୍କୁ ହରାଇ ସମସ୍ତେ ଦୁଃଖିତ।